ସୋମବାର ପୂର୍ବରୁ ଆଜି ଚନ୍ଦନପୁର ଥାନା ଜାନକଦେଇପୁର ରେଳ ଷ୍ଟେସନଠାରେ ଅଘଟଣ ଘଟିଛି। ଜନୈକ ବୋଲବମ୍ ଭକ୍ତଙ୍କ ଉପରେ ଟ୍ରେନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ବୋଲବମ୍ ଭକ୍ତ ଅନୁଗୁଳ ଜିଲ୍ଲା ଗୋପାଳପ୍ରସାଦ ଥାନା କୁମୁଣ୍ଡାର ଶ୍ୟାମ ଗଚ୍ଛାୟତଙ୍କ ପୁଅ ଅରକ୍ଷିତ ଗଚ୍ଛାୟତ, ବୟସ 30 ବର୍ଷ। ଆଜି ରାତିରେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଅରକ୍ଷିତ ଆଜି ଚନ୍ଦନପୁର ଥାନା ପଛ ପାର୍ଶ୍ୱରୁ ଭାର୍ଗବୀରୁ ପାଣି ଉଠାଇ ବାବା ଲୋକନାଥଙ୍କ ପୀଠରେ ଢାଳିଥାନ୍ତେ। ଆଜି ରାତିରେ ସେ ଶୌଚ ପାଇଁ ଯାଇଥିଲେ। ହଠାତ୍ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଲୋକୋ ପାଇଲଟ ଗାଡ଼ି ଅଟକାଇ ଅନୁଧ୍ୟାନ କରିଥିଲେ ମଧ୍ୟ ମୃତଦେହ ପାଇନଥିଲେ। ପରେ ଜିଆର୍ପି ଥାନାର ଆଶିଷ କୁମାର ଆଚାର୍ଯ୍ୟ ଓ ଅନ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ମୃତଦେହ ରେଳ ଲାଇନରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଚନ୍ଦନପୁର ଥାନାକୁ ଜିଆର୍ପି ପୋଲିସ ଖବର ଦେବାରୁ ଚନ୍ଦନପୁର ଥାନା ପୋଲିସ ମୃତଦେହକୁ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଜିଆର୍ପି ଥାନା ସବ୍ ଇନ୍ସପେକ୍ଟର ସନ୍ତୋଷ ବାହିନୀପତି କହିଛନ୍ତି, ଯେହେତୁ ଏହା ଶ୍ରାବଣ ମାସ, ବହୁ ସଂଖ୍ୟାରେ ବୋଲବମ୍ ଭକ୍ତ ଶ୍ରୀକ୍ଷେତ୍ର ଆସିବେ। ଏଣୁ ଯେଉଁ ବୋଲବମ୍ ଭକ୍ତମାନେ ଆସୁଛନ୍ତି, ସେମାନେ ସତର୍କ ରହିବା ସହ ରେଳ ଲାଇନ୍ ଆଡ଼କୁ ଶୌଚାଦି କାର୍ଯ୍ୟ ପାଇଁ ନ ଯିବାକୁ ପରାମର୍ଶ ଦେଇଛନ୍ତି। Bureau report, The News Today.